ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରୁଝରି ପଞ୍ଚାୟତ ମାଣ୍ଡା ଡୁଙ୍ଗୁରି ଗାଁରେ। ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତାଙ୍କର ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଠିକଣା ସମୟରେ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। କାରଣ ମାଣ୍ଡୁ ଡୁଙ୍ଗୁରି ଗାଁଠାରୁ ଝରିଗାଁକୁ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷା କାରଣରୁ ଏହି ରାସ୍ତାରେ ଯାତାୟାତ କରିବା ତ ବହୁ କଷ୍ଟକର ହୋଇପଡ଼ିଛି। ଶେଷରେ ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ଖଟିଆ ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବାକୁ ଚିନ୍ତା କରିଥିଲେ।
ଖଟରେ ବୋହିକିରି ଆଇଲୁ, ଖଟରେ ହିଁ ବୋହିକିରି ଆଣିଲୁ। ସେ ଟିଚୁ ଆଣିଥିଲେ ତ ଟିଚୁରେ ହେଲା ନାହିଁ, ସେଥିପାଇଁ ଖଟରେ ବୋହିକିରି ଆଣିଲୁ। ଆଉ 2 କିଲୋମିଟର ବୋହିକିରି ଆଣିଲୁ, ପାଖାପାଖି ମୁଣ୍ଡିଗୁଡ଼ା ପାଖାପାଖି ଆଣିଥିଲୁ। ଆଉ ମାଣ୍ଡ ଡଙ୍ଗରି ତ ମୁଣ୍ଡିଗୁଡ଼ା ପାଖେ 2 କିଲୋମିଟର ହେବ, ସେଠି ପାଖାପାଖି ଆଣିଥିଲୁ। ତାପରେ ସେଠି ଡେଲିଭରି ହେଇଗଲା। ଡେଲିଭରି ହେଲାରୁ ଟିକେ ସେଠି ରଖିଲେ। ଆଉ ହଁ, ତା ଦେହ ଟିକେ ପ୍ରୋବ୍ଲେମ୍ ଅଛି।
ଏବେ ଯେଉଁ ପରିସ୍ଥିତି ଥିଲା, ବହୁତ କଷ୍ଟ ପରିସ୍ଥିତି ଥିଲା ଭାଇ। ସେଠୁ ମାଞ୍ଜା ଜଙ୍ଗରି ହେବ ମେନ୍ ରୋଡ଼ ଠୁ ଗୋଟେ 5-4 କିଲୋମିଟର ହେବ। 2 କିଲୋମିଟର ବୋହିକି ଆଣିଥିଲେ ଗୋଟେ ଗର୍ଭବତୀ ମହିଳାକୁ। ହେଲେ 1 କିଲୋମିଟର 2 କିଲୋମିଟର ଭିତରେ ତାର ଗୋଟେ ପୁଅ ଜନ୍ମ ହେଲା। ତାର ଅବସ୍ଥା ବି ଭଲ ନାହିଁ, ସେ ମା ଝିଅର ଅବସ୍ଥା ଭଲ ନାହିଁ। ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଆଉ ଥରେ। ରାସ୍ତା ତ ନାହିଁ, ଗାଡ଼ି ତ ଆସୁନାହିଁ, ଆଉ ଚାଲି ଯିବାଟା କଷ୍ଟ ହେଉଛି ସବୁବେଳେ। ବର୍ଷା ହେଇଗଲେ ମୋଟର ସାଇକେଲ ଆଣିଥିବ ଗଲେ ମୋଟର ସାଇକେଲ ଯିବ ନାହିଁ, ଚାଲିକି ଯିବାଟା କଷ୍ଟ ହେଉଛି। କେତେଥର ବି ଆମେ କହିଛୁ, ନିଜେ ଯାଇକି ବି କହିଛୁ, କେହି ଶୁଣିବାର ନାହିଁ।
କିଛି ବାଟ ଯିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ହିଁ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା ଜଣକ। ପରେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ମା ଏବଂ ନବଜାତ ଶିଶୁକୁ ହସ୍ପିଟାଲ ନେଇଥିଲେ। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଏହି ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଏଠି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ।
ଏଠୁ ମୋର ସବ୍ ସେଣ୍ଟର ପାଖରୁ ଏଇଟା 5 କିଲୋମିଟର ଅଛି। 5 କିଲୋମିଟର ହେଲେ ସେ 3 କିଲୋମିଟର ପଳେଇ ଆସିଲା, 4 କିଲୋମିଟର ମ୍ୟାଡ଼ାମ୍। ତାପରେ 4 କିଲୋମିଟର ଆସିଲା ବେଳକୁ ତାର ସଚେତନ ଏଠି ଡେଲିଭରି ହେଇଗଲା। ଷ୍ଟ୍ରେଚର ମୁଁ ପଠେଇଦେଲି। ରାସ୍ତାର କଣ୍ଡିସନ୍ ତ ଭଲ ନାହିଁ ନା, ସେ ମାଟି ପଡ଼ିଛି। ଧୀରେ ଧୀରେ ଚାଲିକି ଆସିଲା ବେଳକୁ ଆଉ ସେମିତି ଗାଡ଼ି ଆସିପାରିବନି। 102 ଗାଡ଼ିକି ମୁଁ ଫୋନ୍ କରିଛି, ସେ ରାସ୍ତା ଉପରେ ରହିଛି, ଗାଡ଼ି ଆସିପାରିବନି। ସେ ମାଣ୍ଡ ଡଙ୍ଗରିରୁ ଆସିକି ମୁଣ୍ଡିଗୁଡ଼ାରେ ହେଲା, ମୁଣ୍ଡିଗୁଡ଼ାରେ ପୁଅଟିଏ ହେଇଛି। ହଁ, ମାଆର କଣ୍ଡିସନ୍ ଖରାପ ଅଛି ଟିକେ, ଛୁଆର ଭଲ ଅଛି। ଏବେ ତାକୁ ଆମେ ଟେଚୁ ଆଣିଛୁ, ସେ ଟେଚୁରେ ତ ବହି ରହିବା ପରି ନାହିଁ କହୁଛନ୍ତି, କିନ୍ତୁ ତାକୁ ଯେମିତି ସଚେତନ ହେବ ଆମେ ସେମିତି ଗାଡ଼ି ପାଖକୁ ପହଞ୍ଚେଇବାର ଅଛି।
କେଉଁଠି କାନ୍ଧରେ ତ ଆଉ କେଉଁଠି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଆଉ କେତେବେଳେ ରୋଗୀଙ୍କୁ ଚଲେଇ ଚଲେଇ ନେବାକୁ ପଡୁଛି ମାଇଲ ମାଇଲ ଦୂର, ଯାହାକି ସରକାରଙ୍କ ବିଧି ବ୍ୟବସ୍ଥା ଆଉ ଯୋଜନା ଉପରେ ଏବେ ଉଠିଛି ଅନେକ ପ୍ରଶ୍ନ। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।